ମହିଳା ମହାବିଦ୍ୟାଳୟରେ ଅଧ୍ୟାପକଙ୍କ ଛାତ୍ରୀଙ୍କୁ ଅସଦାଚରଣ ଘଟଣାରେ 7 ଦିନ ବିତିଯାଇଥିଲେ ମଧ୍ୟ ପୋଲିସ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବାରୁ ଡିଏସ୍ଓ ପକ୍ଷରୁ ଭୋଗରାଇ ଥାନା ସମ୍ମୁଖରେ ବିକ୍ଷୋଭ। ସୂଚନା ମୁତାବକ, ଗତ 29 ତାରିଖ ମହିଳା ମହାବିଦ୍ୟାଳୟର ଅଧ୍ୟାପକ ରାମଚନ୍ଦ୍ର ଭଞ୍ଜ ନାବାଳିକା ଛାତ୍ରୀ ଜଣକୁ ଘରକୁ ଡାକି ଅସଦାଚରଣ କରିଥିଲେ। ଏନେଇ ଛାତ୍ରୀ ଘର ପାଖରେ ଯାଇ ପରିପ୍ରକାଶ କରିଥିଲେ। ତେବେ ଛାତ୍ରୀର ପରିବାର ଲୋକେ ଭୋଗରାଇ ଥାନାରେ ଲିଖିତ ଅଭିଯୋଗ କରିଥିଲେ, ମାତ୍ର ଭୋଗରାଇ ପୋଲିସ ଅଧ୍ୟାପକଙ୍କ ଉପରେ ପୋସ୍କୋ ଆଇନର ଧାରା 8 ଓ 10ରେ କେସ୍ ରୁଜୁ କରି ଅଧ୍ୟାପକଙ୍କୁ ଛାଡ଼ି ଦେଇଛନ୍ତି। ତେବେ ପୋଲିସ ଦୋଷୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ପରିବର୍ତ୍ତେ ଦୋଷୀକୁ ଘଣ୍ଟ ଘୋଡ଼ାଉଥିବା ଅଭିଯୋଗ କରିଛନ୍ତି। ଅଭିଯୁକ୍ତ ଅଧ୍ୟାପକଙ୍କୁ କଲେଜରୁ ବହିଷ୍କାର କରାଯିବା ସହିତ ଅଧ୍ୟାପକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କାହିଁକି ଗ୍ରହଣ କରାଯାଉନାହିଁ, ସେ ନେଇ ଡିଏସ୍ଓ ସଂଗଠନ ସହିତ ଛାତ୍ରୀ ଅଭିଭାବକମାନେ ଭୋଗରାଇ ଥାନା ସହିତ ତହସିଲରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ବାଲିଆପାଳରୁ ପୂର୍ଣ୍ଣଚନ୍ଦ୍ର ଜେନାଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।